ଦେଖିପାରୁଥିବେ, ବୋଟଟା ପୁରା ଭଲ ରେଡି ହେଇଗଲାଣି, ପୁରା ଭଜା ହେଇଗଲାଣି, ପୁରା ବୋଟି ରେଡି ହେଇଗଲାଣି। ଆଉ ଆମେ ଖାଇବାକୁ ପୁରା ରେଡି ହେଇଗଲାଣି। ଚାଲନ୍ତୁ ଆମେ ମିଶିକି ଖାଇବା।
ଆପଣ ଭାବୁଥିବେ କି ଶୁଖିଲା ବୋଟି।
ହାଇ ସାଙ୍ଗମାନେ, ପୁଣି ଥରେ ପଳେଇ ଆସିଲା ଆମେ ଗୋଟେ ନୂଆ ବ୍ଲଗ୍ ଧରିକି। ତ ଆପଣମାନେ ତ ଆମ ଚ୍ୟାନେଲର ନାଁ ଜାଣିଛନ୍ତି, ଦିଶା ଫ୍ୟାମିଲି ବ୍ଲଗ୍। ତ ଯିଏ ବି ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୱରି ଜମା ହୁଅନ୍ତୁନି। ଆମେ ଗୋଟେ ଆଜି ପୁରା ନୂଆ ଆଉ ୟୁନିକ୍ ଆଇଟମ୍ଟି ଧରିକି ଆସିଛୁ, ସେଇଟା ହେଲା ଛେଳିର ବୋଟି। ତ ବୋଟି ଆମେ କେମିତି କ'ଣ ରୋଷେଇ କରୁ, ସେସବୁ ଆପଣମାନଙ୍କୁ ଦେଖେଇବୁ। ଆମେ ବୋଟିଟାକୁ ସଫା କରିକି ଆଣିଦେଇଥିଲୁ ଦୋକାନରୁ। ଦୋକାନରେ ଆମର ଏଇଟା ବୋଟି ଦୋକାନରେ ସଫା ହେଇକି ମିଳୁଛି। ତ ଆମେ ସେ ବୋଟିଟାକୁ ତରକାରୀ କରୁ। ଚାଲନ୍ତୁ ଦେଖିବା ଆମ ସହିତ ବୋଟି ତରକାରୀ। ଭଲ ଭାବରେ ଭଜା ହେଉଛି, ଦେଖିପାରୁଥିବେ, ପୁରା ବ୍ରାଉନ୍ ହେଇକି ଭଜା ହେଲା ପରେ ଆମେ ପକେଇବୁ ଟମାଟୋ। ତ ମନ ଦେଇକି ଦେଖିବେ, ମାନେ ବୋଟିଟା ଏତେ ବଢ଼ିଆ ଲାଗିବ ଖାଇବା ଲାଗି, କିନ୍ତୁ ପ୍ରାୟ ଲୋକ ଏଇଟା ଖାଉନାହାନ୍ତି। ଆମେ ତ ଖାଉଛୁ, ଆପଣମାନେ ବି ଗୋଟେ ଥର ଆଣିକି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଟମାଟୋ ପକା ହେଲା, ଟମାଟୋ ପକେଇକି ଭଲ ଭାବରେ ଭଜା ହେବ।
କ୍ୟାମେରାଟା
ତ ସାଙ୍ଗମାନେ, ଏବେ ଆମେ ବାହାରକୁ କୁଆଡ଼େ ଯାଇପାରୁନୁ ବୋଲି ଆମେ ଘରେ ହେଇକି ଆପଣମାନଙ୍କୁ ରୋଷେଇ କରିକି ଦେଖାଉଛୁ। ତ ଆମେ ବାହାରକୁ ବି ଯେବେ ଯିବୁ, ବ୍ଲଗ୍ କରିକି ପକେଇବୁ। ତ ଆମେ କୁଆଡ଼େ ଯାଇ ହେଉନି କହିକି ଆମେ ଘରେ ରୋଷେଇ କରୁଛୁ। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଦେଖିବେ। ବଢ଼ିଆ ବଢ଼ିଆ ନୂଆ ନୂଆ ଆଇଟମ୍ ଧରିକି
ହାତଟା ଭଲ ନା ବେଶୀ ହାତ ତର ହଉଛି ସାନ।
ଦେଖନ୍ତୁ, ଟମାଟୋ ପକାଇଲା ପରେ ଆମେ ପକେଇଲୁ ଅଦା ରସୁଣ। ଅଦା ରସୁଣ ଆମେ କେମିତି ପକେଇଲୁ ଦେଖିପାରୁଥିବେ। ଅଦା ରସୁଣ ପକେଇକି ଭଲ ଭାବରେ ଭଜା ହେବ, ମାନେ ରାଗି ଅଂଶଟା ଗଲା ପର୍ଯ୍ୟନ୍ତ। ଫାର୍ଷ୍ଟ କ'ଣ କରିବେ ଜାଣିଛ ନା ସାଙ୍ଗମାନେ? ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ବୋଟିଟା ରାନ୍ଧିବା ପୂର୍ବରୁ ନା ଆପଣ ତାକୁ ପାଣି ପକେଇକି ସିଝେଇବେ। ଆଉ ଗୋଟେ 5ଟା ସିଟି ସିଝେଇବେ ନା, 5ଟାରୁ 6ଟା ସିଟି ପକେଇକି ସିଝେଇବେ ନା। ମାନେ ମୁଁ ତାଙ୍କୁ ପଚାରିଲି, ତାଙ୍କୁ କହିଲେ କି 5ଟାରୁ 6ଟା ସିଟି ଦେଇକି ସିଝେଇବାକୁ ପଡ଼ିବ। ତ ଆପଣମାନେ ସେ 5ଟା 6ଟା ସିଟି ଦେଇକି ସିଝେଇବ, ପୁଣି ତାପରେ ତରକାରୀଟା ହେବ। ତରକାରୀ ହେବାର ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖାଉଛି।
ବାହାରି ବୋଟି।
ଆଣ୍ଡ ଏବେ ଯିବ ମେନ୍ ଜିନିଷ, ଯେଉଁଟା ଆମେ ରୋଷେଇ କରିବୁ, ସେଇଟା ହେଲା ବୋଟି। ତ ବୋଟିଟାକୁ ଆମେ ଭଲ ଭାବରେ ସିଝେଇ ଦେଇଥିଲୁ। ପାଣି ପକେଇକି, ଲୁଣ ଟିକେ ପକେଇକି ବହୁତ ଭଲ ଭାବରେ ସିଝାଇ ଦେଇଥିଲୁ। ଆମେ ଦେଇଥିଲୁ 6ଟା ସିଟି। ଆପଣ ବୋଟିର ସିଝା ଅଂଶଟା ଦେଖିକି କାଢ଼ିବେ। କାହାର 6ଟା ଲାଗୁଛି, କାହାର 7ଟା ଲାଗୁଛି, କାହାର 10ଟା ବି ଲାଗୁଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମେ ସବୁ ବୋଟି ଗୁଡ଼ିକୁ ପକେଇଦେଲୁ, ଭଲ ଭାବରେ ସଫା କରିକି ସିଝେଇକି ପକେଇଦେଲୁ। ଏବେ ଆମେ ମସଲା ପକେଇକି ଘୋଡ଼େଇକି ତାକୁ ଓହ୍ଲେଇ ଦେବୁ। ମାନେ ଆମେ ନା ବହୁତ ହି ଇଜି ପ୍ରୋସେସରେ ରୋଷେଇ କରୁଛୁ। ତ ଆପଣମାନଙ୍କୁ କୁଆଡ଼େ ଯିବାର ଯଦି ଟଙ୍କା ଅଛି ବୋଲେ ଆପଣମାନେ ଏମିତି ଇଜି ପ୍ରୋସେସ୍ କରିକି ରୋଷେଇ କରିପାରିବେ। ଆପଣମାନେ ତ ଦେଖିପାରୁଥିବେ ମୁଁ କେତେ ଶୀଘ୍ର ଶୀଘ୍ର କରୁଛି, କେତେ ଶୀଘ୍ର ଶୀଘ୍ର ରୋଷେଇ ବି ହେଉଛି।
ପକେଇବା ଆଳୁ।
ଆଣ୍ଡ ପକେଇବୁ ଆଳୁ। ଆଳୁକୁ କାଟିକି ରଖିଥିଲୁ। ଆଳୁ ପକେଇକି ତାକୁ ଘୋଡ଼ା ହେଇଯିବ। ତ ଆଳୁ ଆଉ ସେ ବୋଟି ଆଉ ଟିକେ ସିଝିଲା ପରେ ଆମେ ମସଲା ସବୁ ପକେଇବୁ। କଞ୍ଚା ଲଙ୍କା ବି ପକେଇଲୁ।
ତ ପାଣିଟା ମାରିବ, ତାପରେ
ଏ ଯୋଉ ବୋଟିର ଯୋଉ ସିଝାଇଥିଲା, ତାକୁ ଡାଇରେକ୍ଟ ପକା ହେଲା। ତ ତାର ଯେତିକି ପାଣିଟା ଆଉ ବାହାରିବ, ସେଟା ଶୁଖିଲା ପରେ ମସଲା ପକେଇକି କଷିବୁ। ତ ଦେଖ, ଆଉ ଆମେ ଘୋଡ଼େଇ ଦେବୁ, 5ରୁ 6 ମିନିଟ୍ ଘୋଡ଼େଇ ଦେବୁ।
ବୋଟରୁ ସବୁ ପାଣି ବାହାରିବ।
ଦେଖିପାରୁଥିବେ, ଘୋଡ଼େଇ ଦେଲୁ। 6 ମିନିଟ୍ ପରେ ଆପଣମାନଙ୍କୁ ଦେଖିବୁ ବୋଟରେ ପାଣି ବାହାରିଥିବ। ତାପରେ ଆମେ ମସଲା ପାତି ପକେଇବୁ। ବୋଟିଟା ଭଲ ଭାବରେ ସିଝିଗଲାଣି। ମୁଁ ଆପଣମାନଙ୍କୁ କହିଥିଲି ସାଙ୍ଗେ ସାଙ୍ଗେ କାଢ଼ିଲା ପରେ ବୋଟିଟା ପୁରା ଶୁଖି ଯାଇଥିବ। ଶୁଖିଲା ପରେ ମସଲା ପାତି ପକେଇବୁ। ତା ପାଣି ପୁରା ଶୁଖି ଯାଇଛି, ଦେଖିଲ।
ଆଉ ମସଲା।
ଆମେ ଏବେ ମସଲା ପକେଇବୁ। ଆପଣମାନେ ତ ଜାଣିଛନ୍ତି ଆମେ ମସଲା କେମିତି ପକଉଛୁ। ପାଣି ବାଲା ମସଲା ଏଥିରେ ପକେଇବୁନି, ଏଥିରେ ଆମେ ଶୁଖିଲା ବାଲା ମସଲା ପକେଇବୁ, କାହିଁକିନା ଏଥିରେ ଆମକୁ ଟିକେ ରାଗ ଦରକାର। ଆଳୁ ବି ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ଆଉ ସବୁ ଶୁଖିଲା ବାଲା ମସଲା ପକେଇକି
ଡ୍ରାଏ ଆମେ ରାନ୍ଧୁ ତ ସେଟା ସେଥିପାଇଁ।
ତ ଆମେ ବୋଟିଟାକୁ ଯେଉଁ ଭାଜିବୁ, ସେଟା ଟିକେ ଶୁଖିଲା ଭଜା କରିବୁ ତ ରାଗ ରାଗ ଲାଗିଲା ଭଳିଆ, ସେଥିପାଇଁ କାହିଁକି ଆମେ ଟିକେ ରାଗିଆ ଟାଇପ୍, ମାନେ ଶୁଖିଲା ମସଲା ପକାଉଛୁ।
ଏଇଟା ଗଲା ଚିକେନ ମସଲା।
ଏଇଟା ଫାଷ୍ଟ ପକେଇଲେ ଆମେ ଚିକେନ୍ ମସଲା। ତାପରେ ଏଇଟା ହେଲା ମରିଚ ଗୁଣ୍ଡ। ଦେଖିପାରୁଥିବେ ଆମେ କେତେ କେତେ ପକାଉଛୁ। ଆମକୁ ଟିକେ ରାଗ ଇଚ୍ଛା କରିକି ଆମେ ରାଗ ବାଲା ବନେଇକି ଆପଣ ଆପଣଙ୍କ ହିସାବରେ ରାଗ କମ୍ ବି କରିପାରିବେ, ନହେଲେ ଆରୁ ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି କହିଲେ ବି ରାଗ କରିପାରିବେ।
ଆପଣ ଆପଣ ଟେଷ୍ଟ ହିସାବରେ।
ଆମେ ଏଇଟା ରାଗ ଭଜା ଟାଇପ୍ର କରୁଛୁ। ଏଇଟା ହେଲା ହଳଦୀ ଗୁଣ୍ଡ।
ଆଉ ବେଶୀ ପ୍ରକାର ମସଲା ପକେଇଲେ ବୋଟିକୁ ଭଲ ଲାଗିବ।
ଆମେ ଅଲଗା ଅଲଗା ପ୍ରକାର ଯଦି ମସଲା ପକେଇବା କହିଲେ ବହୁତ ରାଗିଆ ଲାଗିବ, ଟେଷ୍ଟ ଆସିବନି, ରାଗ ରାଗ ଖାଲି ଲାଗିବ। ଖାଲି ମରିଚ ଗୁଣ୍ଡ, ଚିକେନ ମସଲାରେ ହିଁ ରୋଷେଇ ହେଉଛି। ତ ମୁଁ ମରିଚ ଗୁଣ୍ଡ, ଚିକେନ ମସଲା ପକେଇକି ରୋଷେଇ କଲି, ମାନେ ମସଲାକୁ ପକେଇଲି। ଏଇଟା ଆମର ହାତ ଘଣ୍ଟା ଜିରା ଆଉ ଧନିଆ ଗୁଣ୍ଡ। ପୁରା ଭଲ ଭାବରେ ଘାଣ୍ଟି ଦେବେ।
ଘାଣ୍ଟି ଦେବା।
ଘାଣ୍ଟି ଦେଇକି ଟିକେ ପାଣି ଦେଇକି ଆକୁ ଆମେ ଶୁଖେଇଦେବା। ତ ଭଲ ଭାବରେ କଷି କଷି ଭାଜିଲା ପରେ ଆକୁ ପାଣି ପକେଇକି 7ରୁ 8 ମିନିଟ୍ ବସେଇଦେବ, ପୁରା ଶୁଖିଲା ଭଜା ହେବ। ତ ଆମେ ଆପଣମାନଙ୍କୁ ସେ ଭଜାଟା ହେଇଲା ପରେ ଦେଖେଇବୁ କେମିତି କ'ଣ ଲାଗୁଛି। ଆଉ କଲର୍ଟା ନା ଭଜା ହେଲା ପରେ ପୁରା ଅଲଗା ଲାଗିବ, ସତରେ କହୁଛି, ସିରିୟସଲି ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ବନେଇକି ଖାଇବେ, ହେଲା। ମୁଁ କହୁଛି ଆପଣମାନେ ବନେଇକି ଖାଇଦେବେ।
ନିଶ୍ଚୟ ଖାଇକି କମେଣ୍ଟ କରି ଜଣାଇବେ।
ଆଉ ଆମେ ଆମର ମେନ୍ ଜିନିଷ ପକାଇନୁ, ଯେଉଁଟାକି ତା ବିନା ତରକାରୀ ଅଧୁରା, ସେଇଟା ହେଲା ଲୁଣ। ଆପଣମାନେ ଲୁଣ ପକେଇବ ସ୍ୱାଦ ଅନୁସାରେ।
ବଡ଼ି ସିଝେଇଲା ବେଳେ ଲୁଣ ପକେଇଦେବି।
ଆମେ ବଡ଼ି ସିଝିଲା ଲୁଣ ପକେଇଥିଲୁ, ତା ବି ଆଉ ଟିକେ ଲୁଣ ପକାଉଥିଲୁ। ଦେଖିପାରୁଥିବେ ତା କଲର୍ଟା କେମିତି ଚେଞ୍ଜ ହେଇ ଆସୁଛି, ରାଗ ରାଗ କଲର୍ ହେଇକି। ପାଣି ପକେଇକି ଆମେ 5ରୁ 7 ମିନିଟ୍ ଛାଡ଼ିଦେବୁ, ପୁରା ଶୁଖିଲା ଭଜା ହେଲା ପର୍ଯ୍ୟନ୍ତ।
ଯେମିତି ଦେଖୁଛୁ ସେମିତି ଏକା ବୁଲିବ ଖାଲି ଟିକେ।
ଆପଣମାନେ ଯେମିତି କଲର୍ଟା ଦେଖାଯାଉଛି ସେମିତି ଆଗ ବୁଲିବ ନା, ଟିକେ ଡାର୍କ ହେଇକି ବୁଲିବ। ଆଉ ଖାଇଲେ ପୁରା ମସ୍ତ ଲାଗିବ।
ଆଉ ଗୋଟେ କଥା, ଆପଣ ନିଶ୍ଚୟ ଥରେ ଟ୍ରାଏଲ୍ କରିବ ଆଉ ଆମକୁ କମେଣ୍ଟ କରି ଜଣେଇବ କେମିତି ଲାଗିଲା।
ଆପଣ ବୋଟିଟାକୁ ଭାଜିକି ଗୋଟେ ଥର ଟ୍ରାଏ କରନ୍ତୁ ନିଶ୍ଚୟ। ପୁଣି ତାପରେ ଆପଣମାନେ ଜଣେଇବ କି ତରକାରୀଟା ସତରେ ସିରିୟସଲି ଭଲ ଲାଗିବ।
ଆଉ ବୋର୍ଡ ସଫା ପାଇଁ ବି ଟେନସନ୍ ନାହିଁ। କମାପଲ୍ଲୀ କାଳିଆ ଦୋକାନ କୋଉଠି କାହାକୁ ହେଲେ ପଚାରିଦେଲେ, ବ୍ରହ୍ମପୁରର କଥା କହୁଛି, ଆପଣଙ୍କୁ ସଫା ବୋର୍ଡ ମିଳିଯିବ।
ପ୍ରାୟ ଜାଗାରେ ସଫା ବୋଟି ମିଳୁଛି, ଆପଣ ସଫା ବୋଟିକୁ ଜମା ବି ଟେନସନ୍ ନିଅନ୍ତୁ ନାହିଁ।
ଥରେ ଖାଇକି ଦେଖ, ପୁଣି କମେଣ୍ଟ କରି କହିବ।
ଦେଖିପାରୁଥିବେ, ପାଣି ପକେଇଦେଲୁ। ଏ ପାଣି ପକେଇକି ଆମେ ତାକୁ ଘୋଡ଼େଇ ଦେବୁ 5ରୁ 7 ମିନିଟ୍ ପାଇଁ।
ପାଣିଟା ସିମ୍ ହେଲା ଯେ।
ପାଣିଟା ପୁରା ଶୁଖିଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ପାଣିଟାକୁ ପକେଇକି ଆମେ ଦେଖିପାରୁଥିବେ, ଆମେ ପାଣିଟାକୁ ପକେଇକି ଭଲ ଭାବରେ ଘୋଡ଼େଇ ଦେବୁ।
ଏବେ ଦେଖିପାରୁଥିବ।
5-7 ମିନିଟ୍ ପରେ ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ଫାଇନାଲି ଦେଖିପାରୁଥିବେ, ବୋଟଟା ପୁରା ଭଲ ରେଡି ହେଇଗଲାଣି, ପୁରା ଭଜା ହେଇଗଲାଣି, ପୁରା ବୋଟି ରେଡି ହେଇଗଲାଣି। ଆଉ ଆମେ ଖାଇବାକୁ ପୁରା ରେଡି ହେଇଗଲାଣି। ଚାଲନ୍ତୁ ଆମ ସହିତ ମିଶିକି ଖାଇବା।
ଆପଣ ଭାବୁଥିବେ କି ଶୁଖିଲା ବୋଟି କେମିତି ଖାଇବ।
ଆମେ କରିଛୁ ଖଟା ବାଲା କାଞ୍ଜି, ସେ କାଞ୍ଜି ସହିତ ଆମେ ଖାଇବୁ। ତ ଆପଣମାନେ ବି ବୋଟି ଭାଜିଲା ବେଳେ କାଞ୍ଜି ସହିତ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। କାଞ୍ଜିଟା ବି ପୁରା ଖଟା ହେଇକି ଲାଗୁଛି। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କାଞ୍ଜିର ପ୍ରୋସେସ୍ ଦେଖେଇବି।
ଏଇଥର ଏଥର ଏବେ ମିଶି ଆମେ
ଦେଖନ୍ତୁ ବୋଟିଟା କେତେ ରେଡି ହେଇକି ଭଜା ହେଇଛି। ଏଇଥର ଆମେ ମିଶିବା ଖାଇବାରେ। ଚାଲନ୍ତୁ, ବାଏ ବାଏ। ହେଇଗଲାଣି ବୋଟି ତରକାରୀକୁ ଭାତ, ଆଉ ଏଇଟା ହେଲା କାଞ୍ଜି। ଦେଖିପାରୁଥିବେ, ଖଟା ଖଟା ହେଇକି ଖାଇବାକୁ ବଢ଼ିଆ ଲାଗୁଛି। ସେଟା କାଞ୍ଜି, ଏଇଟା ହେଲା ବୋଟି ତରକାରୀ, ଏଇଟା ହେଲା ଭାତ। ତାପରେ ଆମେ ଖାଉଛୁ, ଖାଇଲା ପରେ ଆପଣମାନଙ୍କୁ ଜଣେଇବୁ। ସତରେ ସିରିୟସଲି ବହୁତ ଟେଷ୍ଟ ଲାଗୁଛି। ଆମେ ଖାଇସାରିଲୁଣି, ତ ଆପଣମାନଙ୍କୁ ଖାଇକି ପୁରା ଲାଷ୍ଟରେ ଦେଖେଇବୁ।